ବ୍ୟକ୍ତିଗତ କାରଣ ଦର୍ଶାଇକି ରବୀନ୍ଦ୍ର ଜେନା ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ଆଉ ବାଲେଶ୍ୱର ରାଜନୀତି ଆଉ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି ବିଜୁ ଜନତା ଦଳକୁ ନେଇକି। ଆମ ସହିତ ଆମର ବାର୍ତ୍ତା ସମ୍ପାଦକ ଭବାନୀ ଶଙ୍କର ତ୍ରିପାଠୀ ମଧ୍ୟ ଅଛନ୍ତି। ସାର୍, ବିଜୁ ଜନତା ଦଳ ଆ ଭିତରେ ଯେଉଁ ଯେଉଁ ରିଆକ୍ସନ ରଖୁଛି ବା ପ୍ରତିକ୍ରିୟା ରଖୁଛି, ଯେଉଁମାନେ ଦଳରୁ ବିଷୋଦ୍ଗାର କରିକି ଯାଉଛନ୍ତି ଆଉ ଯେଉଁମାନେ ସୁନା ପିଲା ଭଳିକି ଛାଡ଼ିକି ଯାଉଛନ୍ତି, ଏ ଟ୍ରେଣ୍ଡଟିକୁ ଆପଣ କେମିତି ଦେଖୁଛନ୍ତି? ଆଉ ରବୀନ୍ଦ୍ର ଜେନାଙ୍କ କ୍ଷେତ୍ରରେ କ'ଣ ସମ୍ଭାବ୍ୟ ପ୍ରତିକ୍ରିୟା ବିଜୁ ଜନତା ଦଳର ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଚିତ୍ର ଆଜି ଦେଖାଯାଉଛି। ଗୋଟିଏ ହେଉଛି, ମୁଁ ଯେମିତି କହିଲି, ଦଳରେ ଯିଏ ଯାହା ପ୍ରତିକ୍ରିୟା ରଖୁଛି, ଆପଣ କେବଳ ଲେନିନ ମହାନ୍ତିଙ୍କ ମନ୍ତବ୍ୟ ଦେଖନ୍ତୁ। ଅର୍ଥାତ୍ ଦଳ କେବଳ ମୁଖପାତ୍ରଙ୍କ ମୁହଁରେ କିଛି କଥା କହିବାକୁ ଚାହୁଁଛି ଏବଂ ଦଳର ଅନ୍ୟ ନେତାମାନେ ବିଶେଷ କରି ଏଠୁ ଦୂରେଇ ରହୁଛନ୍ତି। ଗତ ଦିନମାନଙ୍କେ ଯେତେ ପ୍ରୋବ୍ଲେମ୍ ହେଇଛି ବିଜୁ ଜନତା ଦଳ ଭିତରେ ବା ଯେଉଁ ଯେଉଁ ଜାଗାରେ ବିଜେଡି ଅଡ଼ୁଆରେ ପଡ଼ିଛି, ସେ ସବୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଦେବୀ ମିଶ୍ରଙ୍କଠୁ ଆରମ୍ଭ କରିକି ପ୍ରତାପ ଦେବ, ପ୍ରତାପ ଜେନା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ଏମାନେ ଯେମିତି ଖୋଲାଖୋଲି ଭାବରେ ବିଷୋଦ୍ଗାର କରନ୍ତି, ଯେତେବେଳେ ସରକାର ଥିଲାବେଳେ ଚିହିଁକି ଉଠନ୍ତି, ଏକଦମ ପୁରା ବାଟାଲିଆନ ଧରିକିରି ଗଣମାଧ୍ୟମକୁ ଆବୋରି ବସନ୍ତି, ଆଜି ଦିନରେ ସେ ଚିତ୍ରଟି ବିଜୁ ଜନତା ଦେଖାଯାଉନି। ଏବେ ମଧ୍ୟ ଏଇ ଘଟଣାରେ ଆପଣ ଆଚମ୍ବିତ ହେବେ ନାହିଁ। ଆମେ ସ୍ଥାନୀୟ ଅଞ୍ଚଳ ଲୋକମାନେ, ନେତାମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ ସମାନ ପ୍ରତିକ୍ରିୟା ଯେ ଏବେ ପର୍ଯ୍ୟନ୍ତ କୌଣସି ଇନଷ୍ଟ୍ରକ୍ସନ୍ ନାହିଁ ଆମକୁ କିଛି କହିବା ପାଇଁ। ଇଏ ଅତ୍ୟନ୍ତ ସାଧାରଣ କଥା ବୋଲି ଆପଣ ଭାବିପାରିବେ ନାହିଁ। ତା ଅର୍ଥ ବିଜେଡି ଏଇ କଥାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖିବାକୁ ବିଚାର କରୁଛି। ସମ୍ଭବତଃ ୟା ଉପରେ ତତ୍କାଳ କ'ଣ ପ୍ରତିକ୍ରିୟା ଦେବ ସେ ସମ୍ପର୍କରେ ଗୋଟେ ସୁପ୍ରିମୋଙ୍କର ନିଷ୍ପତ୍ତିକୁ ଅପେକ୍ଷା କରୁଥିବ, କିମ୍ବା ଚତୁରତାର ସହିତ ମୁଁ ଯାହା କହିଲି, ଆପଣ ଯେମିତି ଦେଖୁଛନ୍ତି ବିଜେଡିର ଗୋଟେ କ୍ଷମତା କେନ୍ଦ୍ର ଧୀରେ ଧୀରେ ବିଜେଡିରୁ ଯାଇକି ବିଜେପି ଆଡ଼କୁ ଆଉଛନ୍ତି, ବିଜେଡିର ଗୈରୀକରଣ ଆରମ୍ଭ ହୋଇଛି। ସମ୍ଭବତଃ ୟାର ଗୋଟେ ସ୍ମୁଥ୍ ମୁଭମେଣ୍ଟଟାକୁ ଆକୁ ଆଉ ଟିକେ ସକ୍ରିୟ କରିବା ପାଇଁ, ସେ ରାସ୍ତାଟାକୁ ଆଉ ଟିକେ ଓସାରିଆ କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ବି ହେଇପାରେ। ତେଣୁ ଇଏ ଛୋଟିଆ ଘଟଣା ବୋଲି କୁହାଯାଇପାରିବ ନାହିଁ। ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଘଟଣାଟି କାହିଁକି ଆମେ ଗମ୍ଭୀର ସହିତ ନେଉଛୁ। ଗୋଟିଏ ଦଳ କ୍ଷମତାରୁ ଜନ୍ମ ହୋଇଛି, ନବୀନ ପଟ୍ଟନାୟକ ନିର୍ବାଚନକୁ ଓହ୍ଲେଇକି ରାଜନୀତିକୁ ଆସୁ ଆସୁ ନିର୍ବାଚନକୁ ଓହ୍ଲେଇଛନ୍ତି ଆଉ ଜିତିଛନ୍ତି। ତାପରେ ଗୋଟେ ଦଳ 24 ବର୍ଷ ଧରି କ୍ଷମତାକୁ ଆସୁଛି ଏବଂ 24 ବର୍ଷ ପରେ ଯେବେ କ୍ଷମତାରୁ ଯାଉଛି, ତାସ ଘର ଭଳିଆ ଦଳଟା ଭୁଷୁଡ଼ିବା ପ୍ରକ୍ରିୟା ଭିତରକୁ ଆସିଯାଉଛି। ସତରେ ଯାଉଛି କି ନାହିଁ ଅଲଗା କଥା, କିନ୍ତୁ ଦଳ ନେତାମାନଙ୍କର ପ୍ରତିକ୍ରିୟାରୁ ସେଇଭଳି ଗୋଟିଏ ଆଭାସ ମିଳୁଛି।
ଆଉ ସାର୍, ସେ ପଟିକୁ କେହି ଉଠଉନାହାନ୍ତି ଯେ ଘରଟା ଅଳ୍ପ ଟିକେ ଭାଙ୍ଗଲା, ତାକୁ ଟିକେ ସଜାଡ଼ି ଦେବା ବା ଟିକେ ତାକୁ ଆବରେଇ ଦେବା, ଏ ପ୍ରତିକ୍ରିୟା ବି ନାହିଁ ଦଳ ଭିତରେ।
ଏଇଥିପାଇଁ ଯେ ବିଜୁ ଜନତା ଦଳରେ ଯେଉଁ ରାଜନୀତି ଏବଂ ବିଜୁ ବାବୁଙ୍କର ରାଜନୀତି, ଇଏ ଦୁଇଟା କଥାକୁ ଆପଣ ଏଇଠି ସମୟରେ ସାମ୍ନାକୁ ଆଣିପାରିବେ। ବିଜୁ ଜନତା ଦଳ ରାଜନୀତି ଭିତରେ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ କାହାକୁ ଜଣକୁ ଦାୟିତ୍ୱ ଦେଇନାହାନ୍ତି। ତେଣୁ ବର୍ତ୍ତମାନ ଦଳର ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ କାହିଁକି ଦାୟିତ୍ୱ ନେବ? ଯେଉଁମାନେ ଉତ୍ତରାଧିକାରୀ ବୋଲି ନିଜକୁ ଦାବି କରୁଥିଲେ ବା ଯେଉଁମାନେ ଉତ୍ତରାଧିକାରୀ ବୋଲି ନିଜକୁ ଦେଖାଇ ହେଉଥିଲେ, ସେମାନେ ତ ଆଜି ଦିନରେ ପଛରେ। ତ ଯେଉଁମାନେ ଦଳରେ ବିଭିନ୍ନ କାରଣରୁ ନେଗ୍ଲେକ୍ଟ ହେଇଛନ୍ତି, ସେମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଥିଲେ ମଧ୍ୟ ସେମାନେ ପ୍ରକାଶ କରିବେ ନାହିଁ। କିନ୍ତୁ ଆପଣ ଜାଣନ୍ତୁ, ଯଦି ବିଜେଡ଼ିରେ ନବୀନ ବାବୁ 2, 3, 4, 5, 6, 7 ନେତାମାନଙ୍କୁ ସାମ୍ନାକୁ ଆଣିଥାନ୍ତେ, ନେତୃତ୍ୱର କଥାଟା ଡିସେଣ୍ଟ୍ରାଲାଇଜେସନ ପ୍ରୋସେସ୍ ଭିତରକୁ ଯାଇଥାନ୍ତା, ତାହେଲେ ଆଜି ଦିନରେ କଥାଟି ଅଲଗା ଥାନ୍ତା। ବିଜୁ ବାବୁ କିନ୍ତୁ ଏଥିରେ ମାହିର ଥିଲେ। ବିଜୁ ବାବୁଙ୍କୁ ଦେଖନ୍ତୁ, ବିଜୁ ବାବୁ କ୍ଷମତାରୁ ଗଲା ପରେ ବି ତାଙ୍କର ଯେଉଁ ତୁଙ୍ଗ ନେତାମାନେ ଥିଲେ, ସେ ଶ୍ରୀକାନ୍ତ ଜେନା ହୁଅନ୍ତୁ, ସେ ନଳିନୀ ମହାନ୍ତି ହୁଅନ୍ତୁ, ସେ ବିଜୟ ମହାପାତ୍ର ହୁଅନ୍ତୁ, ଡାକ୍ତର ଦାମୋଦର ରାଉତ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ଏମାନେ କିଏ କେଉଁ ଦଳରେ ରହନ୍ତୁ ନା କାହିଁକି, ବିଜୁ ବାବୁଙ୍କୁ କୋଉଠି କୋଉଠି ଟିକେ ଟିକେ ପ୍ରୋଟେକ୍ସନ୍ ବିଭିନ୍ନ ଧରଣର ଦେଇଛନ୍ତି। ଯଦିଓ ଶ୍ରୀକାନ୍ତ ଜେନା ଗୋଟେ ସମୟ ପୁରାପୁରି ବିରୋଧ ବି କରୁଥିଲେ। ତେଣୁ ଇଏ ଗୋଟେ ଦେଖନ୍ତୁ, ଜଣେ ନେତା ତାଙ୍କର ଦ୍ୱିତୀୟ ପିଢ଼ିକୁ ତିଆରି କରୁଛନ୍ତି, ସେ ଦ୍ୱିତୀୟ ପିଢ଼ି ଯେତେବେଳେ ବିଷୋଦ୍ଗାର କରିଛି ତାକୁ ବରଦାସ୍ତ କରିଛନ୍ତି। ଏବଂ ଭାବନ୍ତୁ ଯେ ଏଇ ନେତାମାନେ ବୟସ୍କ ଥିଲାବେଳେ ଆଜି ଦିନରେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଯେତେବେଳେ ଫର୍ଟିଜ୍ରେ ସେମାନଙ୍କର ବୟସ ସବୁ 40-50 ଭିତରେ ଥିଲା ଏବଂ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେମାନଙ୍କୁ କେଉଁଭଳି ଚାପ ଥିବ ଦଳ ଭିତରୁ ଏବଂ ବିଜୁବାବୁ ତାକୁ କେମିତି ହ୍ୟାଣ୍ଡେଲ୍ କରିଥିବେ। ଆଜି ଦିନରେ କିନ୍ତୁ ନବୀନ ପଟ୍ଟନାୟକ ପାଇଁ ସେ ଚାପ ନାହିଁ। ପ୍ରଥମ ଦିନରୁ ପ୍ୟାରୀବାବୁ ଯେଉଁ ଅସ୍ତ୍ର ନବୀନ ବାବୁଙ୍କ ହାତରେ ଧରେଇଛନ୍ତି, ଯିଏ ଦଳରେ ମୁହଁ ଖୋଲିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେଇ କଥାଟି ଦୀର୍ଘ ଦିନ ଧରିକି ପ୍ରକ୍ରିୟା ଭିତରେ ଅଛି, ଆଲୋଚନା ପ୍ରକ୍ରିୟା ଭିତରେ ରହିଛି। ତାକୁ ମେଣ୍ଟେନ୍ କରି କରିକି 24 ବର୍ଷ ଦଳ ଯାଇଛି। ଏବେ ମଧ୍ୟ ଯେଉଁମାନେ 24 ବର୍ଷ ଶେଷକୁ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଲା ବା ନବୀନ ପଟ୍ଟନାୟକ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଲେ, ତାକୁ ମଧ୍ୟ ସର୍ବାନ୍ତକରଣରେ ସମସ୍ତେ ସ୍ୱାଗତ କରିଛନ୍ତି। ଯିଏ ଗ୍ରହଣ କରୁ ବା ନ କରୁ, ସ୍କ୍ରିନ୍ ପଛରେ ଆସିକି ଯେତେ ବିଷୋଦ୍ଗାର କରନ୍ତୁ ପଛେ, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରଶଂସା କରିଛନ୍ତି। ଏବେ ଯେତେବେଳେ କ୍ଷମତାରୁ ବାହାରିଗଲେ ଏବଂ ଧୀରେ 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 ବିଜେପି ଆଗକୁ ବଢ଼ୁଛି, ବିଜେଡି ନିଷ୍କ୍ରିୟ ହେବା ଆରମ୍ଭ କରୁଛି, ସେତିକବେଳେ ଏଇ କଥାଟି ସାମ୍ନାକୁ ଆସୁଛି, ଯେଉଁମାନେ ଦଳରେ ମୁଖିଆ ଥିଲେ, ଯେଉଁମାନେ ବିଭିନ୍ନ ସମୟରେ ମନ୍ତ୍ରୀପଦ ଆଦରି ବସିଥିଲେ, ଯେଉଁମାନେ କ୍ଷମତା କେନ୍ଦ୍ର ସାଜିଥିଲେ, ସେ ନେତାମାନେ ଗଲେ କୁଆଡ଼େ? ନବୀନଙ୍କ ଚାରିପାଖରେ କାହିଁକି ଦିଶୁନାହାନ୍ତି? ସେ ନେତାମାନେ କାହିଁକି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି? ସେ ନେତାମାନେ ବିଜେଡିକୁ ରେସ୍କ୍ୟୁ କରିବା ପାଇଁ ବା ବିଜେଡି ସପକ୍ଷରେ କହିବା ପାଇଁ, ଏ ନେତାମାନଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ପାଇଁ ଆସୁନାହାନ୍ତି କାହିଁକି? ଏବଂ ପୁରା ଘଟଣା ଦେଖିବେ, ଲେନିନ ମହାନ୍ତିଙ୍କ ଭଳି ନେତାମାନେ ଯେଉଁମାନେ ଦଳର ମୁଖପାତ୍ର, ଅଫିସିଆଲ ଷ୍ଟେଟମେଣ୍ଟ ଦିଅନ୍ତି, ସେଇମାନଙ୍କୁ ଦଳକୁ ଆଗକୁ ଛାଡ଼ି ଦିଆଯାଉଛି।
ତ ତାହେଲେ କ'ଣ ହେଲା? ତ ଯେଉଁମାନେ ଗୋଟେ ଗୋଷ୍ଠୀ ଦଳରେ କ୍ଷମତା ବ୍ୟବହାର କଲେ, କ୍ଷମତାକୁ ଆବରିକିରି 24 ବର୍ଷ କ୍ଷମତା କେନ୍ଦ୍ରରେ ରହିଲେ ଏବଂ ଯେଉଁ ଗୋଟେ ଗୋଷ୍ଠୀକୁ ମୁଖପାତ୍ର କରିଦିଆଗଲା, ତାଙ୍କ ହାତରେ ବିଜେଡ଼ିର ଭାଗ୍ୟ ଡୋରିକି ଛାଡ଼ି ଦିଆଗଲା। ଏବଂ ଆଜି ଦିନରେ ଏବେ ଏତେ ବଡ଼ ଘଟଣା ପରେ ବି ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କୌଣସି ପ୍ରତିକ୍ରିୟା ଅଫିସିଆଲି ଦେଉନାହିଁ।
କେହି ପ୍ରତିକ୍ରିୟା ରଖୁନାହାନ୍ତି। ସୁମନା ସାର୍ ଅଛନ୍ତି। ସୁମନା, ବାଲେଶ୍ୱରରୁ କ'ଣ ପ୍ରତିକ୍ରିୟା ଆସୁଛି ଯେ ରବୀନ୍ଦ୍ର ଜେନା ଦଳକୁ ଆସିଲେ, ତା ପରବର୍ତ୍ତୀ ସମୟରେ ସାଂସଦ ହେଲେ, ତାପରେ ପୁଣି ଟିକେଟ ପାଇଲେ, ହାରିଲେ, ତାପରେ ପତ୍ନୀ ବିଧାୟିକା ହେଉଛନ୍ତି, ବିଜୁ ଜନତା ଦଳ ତାଙ୍କୁ ଯେତିକି ଦେଇଛି ଏ 2 ବର୍ଷ ଭିତରେ ବା 2 ବର୍ଷ ନ ହଉଣୁ ସେ ଦଳ ଛାଡ଼ି ଦେଉଛନ୍ତି?